ସାଙ୍ଗମାନେ ଦେଖନ୍ତୁ, ପୁତୁରା ଏବେ ଭାର ନେଇକି ଆସି ପହଞ୍ଚି ଯାଇଛି। କାହାର ଭାର ଆଗ ଆସିଯାଇଛି? ବୋହୂର ତ ଦୂର, ତାଙ୍କର ଝାଡ଼ଖଣ୍ଡ, ମୋ ଘର ତ ଏଇଠି ପାଖରେ। ମୋ ପୁତୁରା ଭାର ଆଗ ନେଇକି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇସବୁ ଭାର ଜିନିଷ ମୋ ପୁତୁରା ନେଇକି ଆସି ପହଞ୍ଚିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଡେଲି ସକାଳେ ଏଇଗୁଡ଼ାକ ସବୁ ପୋଛାପୋଛି କରିଦିଏ। ଗ୍ୟାସ୍ ସବୁ ରଖା ହୁଏ ସ୍ଲାବ୍ଟା, ଗ୍ୟାସ୍ ରାତିରେ ପୋଛା ହେଇଥାଏ, ବୋଉ ପୋଛିଥାଏ, ବାସନ ମାଜି ଦେଇଥାଏ। ଫିର୍ ବି ମୁଁ ସକାଳୁ ଆଉଥରେ ପୋଛେ, କାହିଁକିନା କିଛି ଏଇ ଜୀବଜନ୍ତୁ ସବୁ ଚାଲିଥିବେ, ଝିଟିପିଟି, ବୁଢ଼ିଆଣୀ, ଇନସେକ୍ଟ ସବୁ ସେଇ ସବୁ ଚାଲିଥିବେ କାଳେ, ମୋତେ ସେଇଟା ଭଲ ଲାଗେନି, ଅସନା ଲାଗେ। ସେଥିପାଇଁ ମୁଁ ଭଲସେ କ୍ଲିନ୍ କରିକି ତାକୁ ଧୋଇଦିଏ, ଆଗ ଧୋଇଦିଏ, ତାପରେ ପୋଛାପୋଛି କରିଦିଏ। ଆଉ ରୋଷେଇ ଘରଟା ବୋଉ ସକାଳୁ ପୋଛେ, ମୁଁ ଏଇଟା ଉପରେ ସବୁ ପୋଛାପୋଛି କରିଦେଇଥାଏ। ମୁଁ ବି କେତେବେଳେ କେତେବେଳେ ରୋଷେଇ ଘର ତଳ ପୋଛେ, ସିଏ ପୋଛିଦିଏ, ମୁଁ ବି ପୋଛିଦିଏ। ଏମିତି ସବୁ ଆମେ ମିଶିକି କାମ କରୁ। ମୁଁ ସବୁ ଜିନିଷ ଘୁଞ୍ଚେଇକି ହଟେଇକି ତାପରେ ପୋଛେ ସବୁ। ଗ୍ରାଇଣ୍ଡର, ସେ କପ୍ ଷ୍ଟାଣ୍ଡ ସବୁ ମୁଁ ଏପଟକୁ ସବୁ ସିଫ୍ଟ କରି ସେପଟକୁ ସବୁ ଘୁଞ୍ଚେଇକି ପୁଣି ପୋଛାପୋଛି କରିସାରିକି ପୁଣି ସେଟ୍ କରିଦିଏ। ବହୁତ ଟାଇମ୍ ଲାଗେ, କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ମୁଁ ଏସବୁ ଜିନିଷଟା ଖୁବ୍ ଭଲସେ କରେ।
ମୋ ଛଡ଼ା ଏଠି ଆଉ ଡେଲି କେହି ପୋଛନ୍ତିନି। ମୁଁ ଡେଲି ପୋଛେ। ସେମାନେ ଯାହା ରାତିରେ ପୋଛି ଦେଇଥିବ ବୋଉ ସେତିକି।
ଦେଖନ୍ତୁ, ମୁଁ ଏସବୁ କରିସାରିଲେ ପୁଣି ସେପଟେ ଗ୍ୟାସ୍ ବି ପୋଛିବି, ସେପଟ କାମ ବି କରିବି।
ସେ ସକାଳୁ ସବୁ ଆସିଲେ ମୁଁ ଏବେ କହିବା ଦ୍ୱାରା ବାରବାର ସେଇ ଗ୍ୟାସ୍ ପାଖଟା ଟିକେ ପୋଛାପୋଛି କରିଦିଏ। ଆଉ ଏସବୁ ଜିନିଷ ଏତେ କାଢ଼ିକି ସେମାନେ କ'ଣ ପିଲାମାନେ ସବୁ ଏତେ କଥା କରିପାରିବେ? ମୁଁ ଏସବୁ ଜିନିଷ କରିନିଏ।
ସାଙ୍ଗମାନେ, ଆମ କାମ କରିବାର କଷ୍ଟ ନ ଜାଣିବା ପାଇଁ ଆମେ ଗୋଟିଏ ସୁନ୍ଦର କଥା ହେଇଯିବା। ଗୋଟେ ଭକ୍ତିର ପରିଭାଷା, ଗୋଟେ ଛୋଟିଆ କାହାଣୀଟିଏ ମୁଁ କହୁଛି, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗିବ।
ଦିନେ ଜଣେ ସାଧୁ ମହାତ୍ମା ଜଣେ ଭକ୍ତଙ୍କ ଘରେ ପହଞ୍ଚିଲେ।
ଶୁଣନ୍ତୁ। ଥରେ ଭକ୍ତ ସାଧୁ ମହାତ୍ମାଙ୍କୁ ଖୁସିରେ ପାଛୋଟି ଆଣି ପ୍ରଣିପାତ ହୋଇ ସୋଫାରେ ବସିବାକୁ କହିଲେ, ଆଉ ସାଧୁ ମହାତ୍ମା ସେଇଠି ମଧ୍ୟ ବସିଗଲେ। ତାପରେ ସେହି ଭକ୍ତଙ୍କର ସ୍ତ୍ରୀ ଆସିକି ଗୋଟେ ପାଣି ଗ୍ଲାସ ସାଧୁଙ୍କୁ ଦେଲେ, ଆଉ ସେ ମଧ୍ୟ ପ୍ରଣିପାତ ହୋଇ ଘର ଭିତରକୁ ଚାଲିଗଲେ।
ସାଧୁ ମହାତ୍ମା ସେଇ ଭକ୍ତଙ୍କୁ ପଚାରିଲେ,
ବାହାରେ ଯେଉଁ ଗାଡ଼ି ଅଛି, ଏଇ ଗାଡ଼ିଟି କାହାର? ତ ଭକ୍ତ ଜଣକ କହିଲେ, ଆଜ୍ଞା, ଏ ଗାଡ଼ି, ଏ ଘର ସବୁ ପ୍ରଭୁଙ୍କର।
ସାଧୁ ମହାତ୍ମା କହିଲେ, ତାହେଲେ ପ୍ରଭୁଙ୍କର ପୂଜା ଘରଟିଏ ତ ମଧ୍ୟ ଭଲ ହୋଇଥିବ।
ଆଜ୍ଞା, ପୂଜା ଘରଟିଏ ମଧ୍ୟ ଭଲ ଅଛି। ଆପଣ ଚାଲନ୍ତୁ, ଆମ ପୂଜା ଘର ଆଡ଼େ ଟିକେ ବୁଲି ଆସିବେ।
ତାପରେ ସାଧୁ ମହାତ୍ମା
ସେଇ ଭକ୍ତଙ୍କର ପୂଜା ଘର ଆଡ଼େ ଗଲେ।
ସାଧୁ ମହାତ୍ମା
ଜଗନ୍ନାଥଙ୍କ ଫଟୋକୁ ଇସାରା କରି ଭକ୍ତଙ୍କୁ ପଚାରିଲେ, ଆଚ୍ଛା, ଏଇ ଫଟୋଟି କାହାର? ଭକ୍ତ ସାଙ୍ଗେ ସାଙ୍ଗେ କମ୍ପିତ କଣ୍ଠରେ ଜଗନ୍ନାଥଙ୍କ ଫଟୋଟିକୁ କୁଣ୍ଢାଇ ଆଣି ଛାତିରେ ଲଗାଇ କହିଲେ, ଆଜ୍ଞା, ଏଇ ଗୋଟିଏ ଜିନିଷ ହିଁ କେବଳ ମୋର।
ଇଏ ମୋର ପ୍ରଭୁ। ପୁଣି ସାଧୁ ମହାତ୍ମା ପଚାରିଲେ,
ଆଚ୍ଛା, ତୁମେ କାହାର?
ଭକ୍ତ ଜଣକ କହିଲେ, ମୁଁ ପ୍ରଭୁଙ୍କର। ତାପରେ ସାଧୁ ମହାତ୍ମା
ପୁଣି ଚାଲି ଆସିଲେ ସେହି ବସିଥିବା ସ୍ଥାନକୁ। ତାପରେ ସାଧୁ ମହାତ୍ମା ହାତ ଯୋଡ଼ି କହିଲେ, ଘରେ ଟିକେ ମୁହଁ ମିଠା କରିଦେଇ ଆସିବେ।
ଆଜ୍ଞା, ଚାଲନ୍ତୁ,
ଏତିକି କହି ଭକ୍ତ ଘର ଭିତରକୁ ଚାଲି ଆସିଲେ। ସେତେବେଳେ ତାଙ୍କ ସ୍ତ୍ରୀ
ଗୋଟିଏ ଥାଳିରେ କିଛି ଫଳ, କିଛି ମିଠା
ସବୁ ପ୍ରସ୍ତୁତ କରିକି ରଖିଥିଲେ।
ଦୁହେଁ ଏସବୁ ଜିନିଷ ସହିତ କିଛି ଜଳ ନେଇ ଆସି ସାଧୁ ମହାତ୍ମାଙ୍କ ପାଖରେ ପହଞ୍ଚିଲେ।
ଆସିକି ଦେଖିଲେ ତ, କିଛି ବାଟ ଯାଇକି ଦେଖିଲେ ତ ସାଧୁ ମହାତ୍ମା ସେଠାରେ ନାହାନ୍ତି। କିଛି ରାସ୍ତା ପର୍ଯ୍ୟନ୍ତ ବି ଖୋଜି ଖୋଜି ଗଲେ, ହେଲେ ସାଧୁ ମହାତ୍ମା ନଥିଲେ, ସେ ତ ଅନ୍ତର୍ଧ୍ୟାନ ହେଇଯାଇଥିଲେ।
ସେମାନେ କେତେ ଖୋଜିଲେ ବି ଆଉ ସାଧୁ ମହାତ୍ମାଙ୍କର ଦର୍ଶନ ପାଇଲେ ନାହିଁ।
ତ ସେମାନେ ସବୁକିଛି ବୁଝି ସାରିଥିଲେ।
ଆଉ ଖୁସି ମନରେ ନିଜ ଘର ଭିତରକୁ ଗଲେ।
ସାଙ୍ଗମାନେ, କାମ ସହିତ ଏହି ଛୋଟିଆ କାହାଣୀଟି କେମିତି ଲାଗିଲା କହିବେ। ଯାହା ହେଲେ କିଛି ଭକ୍ତିର କଥା, ଭଗବାନଙ୍କ କଥା ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ।
ମୁଁ ଏବେ ଏସବୁ କାମ ସାରି ଦେଇକି ଗଲା ପରେ ବୋହୂ ଆସିବ। ଏଠି ବୋହୂ ସବୁ ରୋଷେଇ କରିବ। ସେ ତ ପୂଜା କରୁଛି। ତାର ପୂଜା କାମଟା ସରିଗଲେ ସେ ଆସିକି ରୋଷେଇ କରିବ। ଆଗ ଟିଫିନ୍ ବନେଇବ ବୋଧେ, ତାପରେ ରୋଷେଇ କାମ ଚାଲିବ। ଲଞ୍ଚ ପାଇଁ କିଛି ପ୍ରିପାରେସନ୍ ଚାଲିବ। ମୁଁ ଏସବୁ ଜିନିଷ ଆଗରୁ ଟିକେ ରେଡ଼ି କରିଦେଲି। ଆଜି ତ ଗୁରୁବାର ଥିଲା, ସବୁ ସଫାସୁତୁରା ହେଇଗଲା। ସେ ଆସିଲେ ଖାଲି କରିବ।
ସାଙ୍ଗମାନେ, ଆଗକୁ ଆଗକୁ ଦେଖନ୍ତୁ।
ମୁଁ ଡେଲି ବି କରେ, ଏମିତି ଗୁରୁବାର ବୋଲି ନାହିଁ, ଡେଲି ତ ଏସବୁ ଜିନିଷ ହୁଏ।
ମୁଁ ତ ସକାଳର ଏସବୁ କାମ ଭାରି ଦମରେ ଯାଇ କରିଦେଲି। ଆଗରୁ ତ ସବୁ ବି କରିଦେଉଥିଲି।
ରୋଷେଇ ଘର କଥା ତ ଡେଲି ସଫା ହେବ ଯେମିତି ହେଲେ ସମସ୍ତଙ୍କର ଆଜ୍ଞା, ମୋର ବୋଲି ନୁହେଁ।
ବୋଉ ତାର ସେ ଲେଟ୍ରେ ଉଠିକି ଆସିକି ତାର ରୋଷେଇ କରେ, ମୁଁ ସବୁ ବି କରିଦେଉଥିଲି। ମୁଁ ଟିକେ ଲେଟ୍ରେ ଠାକୁର ପୂଜା ବି କରୁଥିଲି। କିନ୍ତୁ ଏବେ ଆଉ ଯେହେତୁ କିଛି କରିପାରୁନି, ବୋହୂକୁ ସବୁ କରିବାକୁ ପଡ଼ୁଛି। ମୁଁ ଏମିତି ଦିନେ ଦିନେ ସକାଳୁ ସବୁ କିଛି କରିଦେଉଛି ଯେଉଁଦିନ କ'ଣ ହେଉଛି ଆଗକୁ ଆଗକୁ ଦେଖନ୍ତୁ। ମୁଁ ଏତେ ଦମରେ କରିଦେଲି, ଖୁସି ହେଇକି ସବୁ କାମ ସାରିଦେବି ବୋଲି।
ତ ତାପରେ ମୋର କେତେ ଦେହ ଖରାପ ହେଇଗଲା। ଗୋଟେ କଡ଼େଇର ଦୁଇ କଡ଼ାରେ ବହୁତ ମଇଳା ଥିଲା, ପୁରା ବଦ ବସି ଯାଇଥିଲା। ମୁଁ ଗୋଟେ ଛୁରୀ ନେଇ ସେଇ ମଇଳାକୁ ସବୁ କେଞ୍ଚି କେଞ୍ଚି ସଫା କରିଦେଲି ଦୁଇ ପଟ କଡ଼ା ସାଇଡ଼୍ ଗୁଡ଼ାକ। ସେ କଡ଼ାଟା ବି ହେଇଯାଇଥିଲା ରେଡ଼୍ ମେରୁନ୍ କଲର୍ ଆଉ ବ୍ଲାକ୍ ହେଇଯାଇଥିଲା କଡ଼ାର ବଟମ୍ ଜାଗାଗୁଡ଼ାକ।
କଡ଼େଇର କଡ଼ା ସାଇଡ଼୍ ଆଉ ସବୁ ସଫା କରିନି। ଆଉ ସବୁ ତ ଆଗରୁ ପୁରା ହ୍ୱାଇଟ୍ ରୂପା ଭଳିଆ କରିଦେଇଥିଲି। ଏମାନେ ସବୁ ୟୁଜ୍ କରି ଏମିତି କରିଦେଇଛନ୍ତି, ମୁଁ ତ ଆଉ କରିପାରିବିନି।
ତ ମୁଁ ସେ ସବୁକୁ ଭଲ ଭାବେ ସଫାସଫି କରିଦେଲି।
ଖାଲି କଡ଼ା ପାଖରେ ଯାହା ଲାଗିଥିଲା ସେଗୁଡ଼ାକ ସଫା କରିଦେଲି।
ସଫା କରିବା ପରେ କଡ଼େଇର ଅବସ୍ଥା ଦେଖନ୍ତୁ, ଛାଡ଼ି ତ ଗଲା ଠିକ୍ ହେଲା, ବହୁତ ସାରା ମଇଳା ଥିଲା, ସେଟା ଛାଡ଼ିଗଲା ପରେ ଅସନା ଲାଗୁଥିଲା।
ତାପରେ ମୋ ଦେହ ପୁରା ଖରାପ ହେଇଗଲା। ତାପରେ ମୁଁ ମୋର ସବୁ କାମ ସାରି ଲଞ୍ଚ ଖରାବେଳ ଶୋଇକି ଉଠିଲା ପରେ ପୁତୁରା ଆସି ପହଞ୍ଚି ଯାଇଥିଲା।
ନେଇପାରିଲିନି, ମୋ ଦେହ ପୁରା ଖରାପ ହେଇଗଲା। କ୍ଲିନ୍ କରିଦେଲି। ସେଥିପାଇଁ ତ ମୋତେ ବହୁତ ଖୁସି ଲାଗିଲା।
ଜୟ ଆଉଥରେ କହିଦେ।
ଜୟ ଜଗନ୍ନାଥ। ନାନୀଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ପୁତୁରା ତ ଏସବୁ ସାବିତ୍ରୀ ଭାର ନେଇ ଆସିଥିଲା। ଦେଖନ୍ତୁ, ଆମ୍ବ, ବହୁତ ଗୁଡ଼ିଏ ଆମ୍ବ ମୁଁ ଅଧା ରଖିଥିଲି ଆଉ ଅଧା ଭଉଣୀର। ଆଉ ନଡ଼ିଆ, ଗୋଟା ମୁଗ, ଜାଇ ମୁଗ, ମିସିରି, ଅଳତା, ସିନ୍ଦୁର, ନାଲି ଶଙ୍ଖା, ଏସବୁ ଜିନିଷ ସେ ନେଇ ଆସିଛି। ଆଉ 500 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦେଇଦେଇଛି। ଶାଢ଼ୀ ତ ଆମେ ସେଦିନ ଆସିଲା ବେଳେ ନେଇ ଆସିଥିଲୁ। ଆମକୁ ଭାଉଜ ଶାଢ଼ୀ ଦେଇଥିଲେ, ଯଜ୍ଞକୁ ଯାଇଥିଲୁ, ଶାଢ଼ୀ ନେଇ ଆସିଥିଲୁ ଆଗରୁ। ଏବେ ସବୁ ଜିନିଷ ଦେଇଦେଲେ, ପୁଣି 500 ଟଙ୍କା ବି ଦେଇଦେଲେ।
ସାଙ୍ଗମାନେ ଦେଖନ୍ତୁ, ପୁତୁରା ଆସିଛି ସାବିତ୍ରୀ ଜିନିଷ ନେଇକି। ମୁଁ ତ କହିଥିଲି ଆପଣମାନଙ୍କୁ, ଯେମିତିକି ଉପରେ ରହୁଛି ସାନ ଭଉଣୀ।
ଗାଁରୁ ଯାହା ଜିନିଷ ଭାଉଜ ଦିଅନ୍ତି, ଆମ ଦୁଇ ଭଉଣୀଙ୍କର ଅଧା ଅଧା।
ଖାଉନୁ ଟିକେ।
ନାଇଁ ନାଇଁ, ପେଟ ଖାଲି ଅଛି ତ ଗ୍ୟାସ୍ ଧବ ପେଟ ତାପରେ ହେଇଯିବ। କିଛି ଖାଇଯାଉନି।
ପୁରା ନାହିଁ ଏ ମାସ।
ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି କି ପୁତୁରା ଆସିଥିଲା, ମାଇଣ୍ଡ କରିବେନି, ମୁଁ ପାଟିରେ ପକେଇଛି ଜୁଆଣି। ପୁତୁରା ସାବିତ୍ରୀ ଜିନିଷ ନେଇକି ଆସିଥିଲା, ସାନ ପୁତୁରା। ତାରି ମୁଣ୍ଡରେ ଯାହା ମୁଣ୍ଡରେ ମାଡ଼ ହେଇକି ହୋଲ୍ ହେଇଯାଇଥିଲା କହୁଥିଲି, ସେଇ ପୁତୁରା ଆସିଥିଲା। ଏତେ ଆମ୍ବ ଗଛରେ ଷଣ୍ଢକୁ ଖାଇବାକୁ ଦେଇ ଦେଉଛନ୍ତି, ବାହାରେ ପଡ଼ି ପଡ଼ି ବାରିଆଡ଼େ ସେ ସବୁ ଫିଙ୍ଗି ଦେଉଛନ୍ତି। ଗଦା ହେଉଛି ଆମ୍ବ, ବହୁତ ଆମ୍ବ ଧରିଲାଣି। ଆଉ ଶାଢ଼ୀ ତ ସେଦିନ ଆସିଲା ବେଳେ ଭାଉଜ ଦେଇ ଦେଇଥିଲେ ମୋତେ। ସାନ ଭଉଣୀ ବି ଯାଇଥିଲା ବୁଲିବାକୁ, ତାକୁ ବି ଗୋଟେ ଶାଢ଼ୀ ଦେଇ ଦେଇଥିଲେ। ତେଣୁ ଆଉ ସାବିତ୍ରୀକି ଦେବା ଦରକାର ନାହିଁ, ଏ ତ ମାସକ ତଳର କଥା ନା। ତାଙ୍କ ଝିଅକୁ ଦେବେ। ଆମେ ତିନି ଭଉଣୀ, ଚାରି ଭଉଣୀ, ପୁଣି ତାଙ୍କ ଝିଅ, ଚାରି ଜଣ ପାଞ୍ଚ ଜଣ ହେଇଗଲାଣି ନା। ଇଏ ସିଷ୍ଟମ୍ କିଏ କରିଛି କେଜାଣି? ଖାଲି ବାପ ଘରେ ଦେଲେ ହିଁ ହେବ, ଆଉ ଶାଶୁ ଘରେ ଦେଲେ ପୂଜା ହେବନି। ଆଉ ମୋ ବୋହୂର ବି ସେମିତି, ତାଙ୍କ ତ ବହୁତ ଦୂର ତ ତାଙ୍କ ମମି ସେମିତି ପଇସା ପଠାଇ ଦେଇଛନ୍ତି। ସେ ବି ତାର ସବୁ କିଣିଦେଇଛି, କ'ଣ ଶାଢ଼ୀ ଫାଢ଼ୀ କିଣିଦେଇଛି। ଦୁଇଟା ଶାଢ଼ୀ କିଣିଛି, ଗୋଟେ ରଖିଦେବ ରଜ ପାଇଁ, ଆଉ ଗୋଟେ ପିନ୍ଧିବ ସାବିତ୍ରୀରେ। ଆଉ ଏଇସବୁ ସେମ୍ ଜିନିଷ। ମୁଁ କହିଲି କାହିଁ ସେମ୍ ଜିନିଷ, ଏତେ ଜିନିଷ ସବୁ କିଣାକିଣି କରିବୁ, ଖାଲି ଶଙ୍ଖା, ସିନ୍ଦୁର, ଚୁଡ଼ି ଫୁଡ଼ି ଏଇସବୁ ଜିନିଷ କିଣିଦେ, କସ୍ମେଟିକ୍ ଜିନିଷ। ଆଉ ଯେଉଁ ଫ୍ରୁଟ୍ସ ତୋର ଫେଭରାଇଟ୍, ତ ସେ ଜିନିଷ ସେମିତି କିଣିଦେବୁ, କିଛି ଭୋଗ ଲଗାଇଦେବୁ, ଭୋଗ ପ୍ରସାଦଟା ପାଇପାରିବୁ। ଆଉ କ'ଣ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ଏବେ ରହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।